ତ ଆଜି ଆମେ ଏ ଭିଡ଼ିଓରେ କଥା ହେବା ରିଏଲମି 9 5G ବିଷୟରେ, ଯାଇକି ସବୁ କିଛି ପୁରା ଡିଟେଲ୍ସରେ କହିବି। ତ ଏବେ ବି ସ୍ମାର୍ଟଫୋନ୍ଟି ହିଁ ଲଞ୍ଚ ହୋଇଛି। ହେଲେ ତା ପୂର୍ବରୁ ଯଦି ବି ଆପଣ ରିଏଲମି 9 5G SE, ମାନେ ସ୍ପିଡ୍ ଏଡିସନ୍, ତାର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ଏଇଠି I ବଟନ୍ରେ କାର୍ଡ଼ ଦେଇଦେବି। ତ ଆପଣ ସେଠୁ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖି ନେଇପାରିବେ। ଆଉ ଯଦି ଗୋଟେ ଗେମିଂ ସ୍ମାର୍ଟଫୋନ୍ ଖୋଜୁଥିଲେ, ତାହେଲେ ସେ ଭିଡ଼ିଓକୁ ନିହାତି ଦେଖି ନିଅନ୍ତୁ, ସବୁ କିଛି ଜାଣି ନେଇପାରିବେ। ହେଲେ ଆଜି ଭିଡ଼ିଓରେ କଥା ହେବା ରିଏଲମି 9 5G ବିଷୟରେ, ଯାଇକି ଯେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, ସେ ପ୍ରାଇସ୍ରେ କିଣିବା ଠିକ୍ ହେବ କି ନାହିଁ, କେଉଁ ଫିଚର୍ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, ସବୁ କିଛି ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ବି କିଣିବା ପାଇଁ ଚାହୁଁଥିଲେ। ତ ପ୍ରଥମେ ଆପଣଙ୍କୁ ମୁଁ ସ୍ମାର୍ଟଫୋନ୍ ସବୁ କିଛି ଫିଚର୍ ବିଷୟରେ କହିଦେଉଛି ଆଉ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ ଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିତେ ଗଲେ, ଫୋନ୍ର ବ୍ୟାକ୍ ସାଇଡ଼୍ ପୁରା ହିଁ ପ୍ଲାଷ୍ଟିକ୍ରେ ଦେଖିବାକୁ ମିଳିଯାଉଛି। ଆଉ ଡିଜାଇନ୍ କଥା କହିତେ ଗଲେ, ରିଏଲମି 8S 5G ଏଇ ସ୍ମାର୍ଟଫୋନ୍ ପରି ହିଁ ଡିଜାଇନ୍ କରାଯାଇଛି। ଆଉ ଡିସପ୍ଲେ କଥା କହିତେ ଗଲେ, 6.5 ଇଞ୍ଚର ଫୁଲ୍ HD ପ୍ଲସ୍ର ଗୋଟେ IPS display ଦେଖିବାକୁ ମିଳିଯାଉଛି 90 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ସ୍ମାର୍ଟଫୋନ୍ର ପ୍ରୋସେସର କଥା କହିତେ ଗଲେ, ଏଥିରେ ଆପଣଙ୍କୁ ମିଡ଼ିଆଟେକ୍ ଡାଇମେନସିଟି 810 ବାଲା ଗୋଟେ 5G processor ଦେଖିବାକୁ ମିଳିଯାଉଛି। ଆଉ ଏ ସ୍ମାର୍ଟଫୋନ୍ ଆପଣଙ୍କୁ ପାଞ୍ଚଟି 5G ବ୍ୟାଣ୍ଡର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ତ ଏଥିରେ ବି ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 48 ମେଗାପିକ୍ସେଲ ମେନ୍ ସେନ୍ସର, ତାପରେ 2 + 2 megapixel macro ଆଉ ଡେପ୍ଥ ସେନ୍ସର ବି ଦିଆଯାଇଛି। ସେଲ୍ଫି କ୍ୟାମେରା କଥା କହିତେ ଗଲେ, 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ବି ଦେଖିବାକୁ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ଦିଆଯାଇଛି, ଫେସ୍ ଅନଲକ୍ ଦେଖିବାକୁ ମିଳିଯାଉଛି। ସଫ୍ଟୱେର କଥା କହିତେ ଗଲେ, ଆଣ୍ଡ୍ରଏଡ୍ 11 ରିଏଲମି UI 2.0ରେ ହିଁ ରନ୍ କରୁଛି। ଆଉ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ସିମ୍ କାର୍ଡ ସ୍ଲଟ୍ କଥା କହିତେ ଗଲେ, ଟ୍ରିପଲ୍ ସିମ୍ କାର୍ଡ ସ୍ଲଟ୍ ଦେଖିବାକୁ ମିଳିଯାଉଛି। ଦୁଇଟି ସିମ୍ ଆଉ ମେମୋରି କାର୍ଡକୁ ୟୁଜ୍ ବି କରି ନେଇପାରିବେ। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କ ସ୍ମାର୍ଟଫୋନ୍ରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ଫାଷ୍ଟ ଚାର୍ଜିଂ କଥା କହିତେ ଗଲେ, 18 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର୍ ରିଏଲମି 9 5G ବିଷୟରେ। ତ ଏବେ କଥା ହେବା କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି ଆଉ କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି। ତ ଆପଣଙ୍କୁ ଇଣ୍ଡିଆରେ ଦୁଇଟି ଭେରିଏଣ୍ଟରେ ଦେଖିବାକୁ ମିଳିବ। 4+64, ଯାହାକି ଏଇ ଯେଉଁ ଭେରିଏଣ୍ଟର ପ୍ରାଇସ୍ ରଖାଯାଇଛି 15,000 ଟଙ୍କା। ଆଉ ହେଉଛି 6 + 128 GB, ୟାର ପ୍ରାଇସ୍ ରଖାଯାଇଛି 17,500 ଟଙ୍କା। ହେଲେ ଏବେ କଥା ହେଉଛି, ଏଇ ପ୍ରାଇସ୍ରେ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହବ କି ନାହିଁ? ନା ଭାଇ, ଏଇ ସ୍ମାର୍ଟଫୋନ୍ରେ କିଛି ବି ଭଲ ଦେଖିବାକୁ ମିଳୁନାହିଁ। କ୍ୟାମେରା ବି ଭଲ ନାହିଁ, ପ୍ରୋସେସର ବି ଭଲ ନାହିଁ, ମାନେ କିଛି ବି ଭଲ ଦେଖିବାକୁ ମିଳୁନାହିଁ। ତ ୟାଠୁ ମାନେ ଆହୁରି ଭଲ ଫିଚର୍ ଦେଖିବାକୁ ମିଳୁଛି ପୋକୋର ଯେଉଁ M4 Pro 5G, ଯାକି ଏବେ ବି ସ୍ମାର୍ଟଫୋନ୍ଟି ଲଞ୍ଚ ହୋଇଛି। ତ ଯଦି ଆପଣ ତାର ଭିଡ଼ିଓ ଦେଖିନାହାନ୍ତି, ଏଇଠି ଆପଣ କ୍ଲିକ୍ କରି ତାର ଭିଡ଼ିଓକୁ ଦେଖି ନେଇପାରିବେ। ମୁଁ ଅଲରେଡ଼ି ସବୁ କିଛି ବିଷୟରେ କହିସାରିଛି। ତ ରିଏଲମି ଯେଉଁ 9 5G ରହିଛି, ତାଠାରୁ ଭଲ ଫିଚର୍ ଦେଖିବାକୁ ମିଳିଯାଉଛି ପୋକୋର M4 Pro 5G ସ୍ମାର୍ଟଫୋନ୍ରେ। ତ ଆପଣ ସ୍ମାର୍ଟଫୋନ୍କୁ ନ କିଣିକି ପୋକୋର ସ୍ମାର୍ଟଫୋନ୍କୁ ନିହାତି କିଣନ୍ତୁ, ବହୁତ ହି ଭଲ ଫିଚର୍ ଦେଖିବାକୁ ମିଳିଯାଉଛି। ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ତ ଆପଣଙ୍କୁ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ଆଉ କେଉଁ ପ୍ରାଇସ୍ରେ ଲଞ୍ଚ ସେଟା ଠିକ୍ ଲାଗୁଛି କି ନାହିଁ, ସବୁ କିଛି କହିନେଇ ପାରିବେ।